ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ପବିତ୍ର ମହାଜ୍ୟେଷ୍ଠ ପୂର୍ଣ୍ଣିମାର ଶୁଭ ଦିବସରେ, ଶୁଭ ବେଳାରେ ପ୍ରଭୁଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ। ଆଜି ମହାଜ୍ୟେଷ୍ଠ ପୂର୍ଣ୍ଣିମା। କାଳିଆ ସାଆନ୍ତ ଆଜି ଆସିଛନ୍ତି ମହାଜ୍ୟେଷ୍ଠା ସ୍ନାନ କରିବା ପାଇଁ। ନୀଳାଦ୍ରି କନ୍ଦରକୁ ତ୍ୟାଗ କରି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ବେଦୀ ଉପରେ ବିରାଜମାନ ପୂର୍ବକ ସହସ୍ର କୁମ୍ଭାଭିଷେକ ଜଳରେ ମହାପ୍ରଭୁ ସ୍ନାନ କରିଛନ୍ତି। ସ୍ନାନ ମହାପବିତ୍ର ଜ୍ୟେଷ୍ଠା ସ୍ନାନ ଆଜିର ପବିତ୍ର ଦିବସର ମହତ୍ଵ। ବର୍ଷା ଜଳର ପ୍ରଥମ ଜଳକୁ ଆଜି ଇନ୍ଦ୍ର, ଚନ୍ଦ୍ର, ଅଗ୍ନି ସମସ୍ତ ଦେବତା ମାନେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ବ୍ରହ୍ମଙ୍କୁ ଅଭିଷେକ କରିବାର ଯେଉଁ ବୈଦିକ ବିଧି ପରମ୍ପରା ରହିଛି, ସେଇ ବିଧି ପରମ୍ପରା ମୁତାବକ ମହାଜ୍ୟେଷ୍ଠ ପୂର୍ଣ୍ଣିମାର ପ୍ରତ୍ୟରୁ ମହାପ୍ରଭୁଙ୍କର ଜଳାଧିବାସ ସୁବର୍ଣ୍ଣ କୁହ, ଯେଉଁ କୁହ କି ମହାପ୍ରଭୁଙ୍କର ଜଳ ବର୍ଷକରେ ଥରଟିଏ ପ୍ରଭୁ ଏଇ ସ୍ନାନ ପୂର୍ଣ୍ଣିମାରେ ହିଁ ଏଇ ଜଳରେ ସ୍ନାନ କରିଥାନ୍ତି। ଏହି ପବିତ୍ର ମହାଯଜ୍ଞୋଦକକୁ ମହାପଟୁଆର ସହିତ ଗରାବଡ଼ୁ ସେବକମାନେ ଆଣିଥାନ୍ତି। ଚାରି ଭାଗରେ ଆସି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ମୁଖରେ ଚାରି ଭାଗରେ ତାହା ପନ୍ତି ବଢ଼ାଯାଇଥାଏ ଏବଂ ମହାପ୍ରଭୁଙ୍କର ବାଡ଼ରେ 35, ଜଗନ୍ନାଥଙ୍କ ବାଡ଼ରେ, ବଡ଼ ଠାକୁରଙ୍କର 33, ମା ସୁଭଦ୍ରାଙ୍କର 22 ଏବଂ ସୁଦର୍ଶନଙ୍କର 18, ଏହିପରି 108 ସହସ୍ର କୁମ୍ଭାଭିଷେକ ଜଳକୁ ପୂଜାପଣ୍ଡାମାନେ ଷୋଡ଼ଶ ଉପଚାର କ୍ରମରେ ଆସନ ଶୁଦ୍ଧିଠାରୁ ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ, ତତପରେ ଷୋଡ଼ଶ ଉପଚାର କ୍ରମରେ ଜଳକୁ ମହାମନ୍ତ୍ର ନୃସିଂହ ମନ୍ତ୍ରରେ ସଂସ୍କାର କରି ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ, ଅଭିଷେକ କରାଯାଇଥାଏ। ମହାପ୍ରଭୁ ସ୍ନାନ କଲେ, ମହାଜ୍ୟେଷ୍ଠ ସ୍ନାନକୁ ଯିଏ ଦର୍ଶନ କରେ ସେ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ। ଜ୍ୟେଷ୍ଠ ସ୍ନାନ ପରେ ବେଶ ଶୃଙ୍ଗାର ହେଲା। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ରାଜା ଆସିଲେ, ଛେରା ରାଜନୀତି କଲେ। ଛେରା ପହରା ନୀତି ସମ୍ପନ୍ନ ପରେ ହାତୀ ବେଶରେ ଶୃଙ୍ଗାର ହେବେ। ମହାପ୍ରଭୁ ଆଜି ହାତୀ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଦେଇଥିଲେ ଗଣପତି ଭଟ୍ଟଙ୍କୁ, କହିଲେ ଇଏ ମୋ ଗଣେଶ ପରମ ବ୍ରହ୍ମ ନୁହନ୍ତି, ତେଣୁ ସେ ଅଭିମାନରେ ଚାଲି ଯାଇଥିଲେ। ମହାପ୍ରଭୁ ଡାକିଲେ, ଆଜିର ଦିବସରେ ଦେଖିଥିଲେ ତ୍ୱମେବଂ ବକ୍ରତୁଣ୍ଡଶ୍ଚ ତ୍ୱମେବଂ ଗଣନାୟକ, ରକ୍ତବର୍ଣ୍ଣ ସୀନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ। ଦେଖୁଛନ୍ତି କଳା ମୁଁ ସିନା ଦେଖିଥିଲି ରକ୍ତବର୍ଣ୍ଣ ଗଣେଶଙ୍କୁ, କିନ୍ତୁ ଏଠି ଦେଖୁଛି କଳା ଗଣେଶ, ଧଳା ଗଣେଶ, ଥୋଳ ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ। ଘିଅନ୍ନ, କାନିକା, ଡାଲି, ଡାଲମା, ବେସର, ଶାଗ, ଖଜା, ଲୁଣୁଖୁରୁମା, ଚଢ଼େଇ ନେଦା, ଅମ୍ବାଲୁ, ଆରିସା, ଏ ସମସ୍ତ ବିବି ଆଜି ଗୋଟିଏ ଭୋଗ କାଳିଆ ସାଆନ୍ତଙ୍କ ପାଖରେ ଲାଗେ। ବଲ୍ଲଭ ଭୋଗ, ଆମ୍ବ, ପଣସ, ସପୁରୀ, କଦଳୀ, ଖୁଆପଡ଼ା, ଦହି ସହିତ ଅନ୍ନାଦି ବ୍ୟଞ୍ଜନ ଭୋଜନ କରିବେ। ସର୍ବସାଧାରଣଙ୍କୁ ଅନାୟାସରେ ଦର୍ଶନ ଦେଉଛନ୍ତି। ଯେହେତୁ ସ୍ନାନ କରିଛନ୍ତି, ଶ୍ରୀ ସହ ମାନୁଷ ଲୀଳୟା, ମନୁଷ୍ୟ ଲୀଳା କରୁଛନ୍ତି ଯୁଗ ଯୁଗ ଧରି। ଜ୍ୱର ଆସିଯିବ, କମ୍ପ ସୃଷ୍ଟି ହେବ, ଜାଣିପାରିବେ ସେବକମାନେ, ପହଣ୍ଡି ବିଜୟ କରିନେବେ। ନିବୃତ କନ୍ଦର ଭିତରେ ଅୟମାରମ୍ଭ ହେବ ଅନବସର ଲୀଳା। ମହାପ୍ରଭୁଙ୍କର ଆଜି ପବିତ୍ର ଦିବସରେ ଦର୍ଶନ, ଚିନ୍ତନ, ସ୍ମରଣ ଦ୍ୱାରା ଜୀବନ ଜୀବାନ୍ତକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। କାଳିଆ ସାଆନ୍ତଙ୍କୁ ଜ୍ୱର ଆସିଗଲା, ପହଣ୍ଡି ବିଜୟ ହୋଇ ନିବୃତ କନ୍ଦର ଭିତରେ ଅନବସର ଗୃହରେ ବିରାଜମାନ କଲେ। କେହି ଦେଖିପାରିବେ ନାହିଁ। ଯେ କେହି ଭକ୍ତ ଆସିବ ପଟି ଦିଅଙ୍କୁ ଦର୍ଶନ କରି ସେ କୃତାର୍ଥ ହେବ। ଆଜିର ଆନନ୍ଦ କାଲିକି ନାହିଁ। ଆଜି ଯେଉଁ ଆନନ୍ଦରେ ଆମେ ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ମହାଭାଗା କୃତାର୍ଥ ହେଉଛୁ, କାଲି ଆସି କାଳିଆ ସାଆନ୍ତଙ୍କୁ ଖୋଜିବା ଆଉ ଚର୍ମ ଚକ୍ଷୁରେ ତାଙ୍କୁ ଦେଖିବା ଅସମ୍ଭବ ହେଇଯିବ। କୁଆଡ଼େ ଯିବେ ସିଏ? କୋଉଠିକି ଯିବେ ସିଏ? ନା ନା, ସେ କୁଆଡ଼େ ଯିବେ ନା। ସେ ନିବୃତ କନ୍ଦର ଭିତରେ ଅନବସର ପଞ୍ଚଦଶ ଦିବସ ବ୍ୟାପୀ ଅନବସର କନ୍ଦର ଭିତରେ ବିରାଜମାନ କରିବେ। ଜ୍ୱର ଆସିଯାଇଛି, ତେଲ ମର୍ଦ୍ଦନ ହବ, ଔଷଧ ଖାଇବେ, ଚକଟା ଖାଇବେ, ପଣା ଖାଇବେ। ନିବୃତ କନ୍ଦର ମଧ୍ୟରେ ଦୈତାପତିମାନଙ୍କର ଦ୍ୱାରା ଉପାସିତ ହେବେ। ଏ ସମୟରେ ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ଅଗ୍ନି, ସୂର୍ଯ୍ୟ କେହି ତା ଭିତରେ ପ୍ରବେଶ କରିପାରିବେ ନାହିଁ।
ଏହିପରି ଗୃହରେ ବିରାଜମାନ କରିବେ। କିନ୍ତୁ ବିଚାର ରହିଛି ଯେ କେହି ଭକ୍ତ ଆସିବ କ'ଣ ଦୁଃଖରେ ପଳେଇବ ତାଙ୍କୁ ଦର୍ଶନ ନ କରି? ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। କାଳିଆ_ସାଆନ୍ତଙ୍କୁ ଦର୍ଶନ କରିବାକୁ ଆସିଥିଲେ ଆଚାର୍ଯ୍ୟ ଅଲବନ୍ଦରାଚାର୍ଯ୍ୟ। କହିଲେ, ଆରେ ମୋ ମହାପ୍ରଭୁଙ୍କୁ ଆସିଥିଲି ଦର୍ଶନ କରିବା ପାଇଁ, କୁଆଡ଼େ ଗଲେ ସିଏ? ଯଦି ଦର୍ଶନ ନ କରିପାରିଲି ଜୀବନକୁ ଝାସ ଦେଇଦେବି। ଚାଲି ଯାଉଥିଲେ, ମଶାଣିଆ ବାହାବରି ଭେଟିଲେ। କହିଲେ, କୁଆଡ଼େ ଯାଉଛ? ନା ଜୀବନକୁ ଝାସ ଦେଇଦେବି, ବିସର୍ଜନ କରିଦେବି। ତାଙ୍କୁ ଦିଗଭ୍ରଷ୍ଟ କରିଦେଲେ ଏବଂ ଯାଇ ପହଞ୍ଚିଲେ ଯାଇ ଅଲା ବ୍ରହ୍ମଗିରି ସ୍ଥିତ ଗୋଟିଏ ପୋଖରୀ ତୁଠରେ, ଯେଉଁଠି ଅଲବେଲା ନାରାୟଣଙ୍କୁ ଦର୍ଶନ କରିଥିଲେ ଏବଂ ନାରାୟଣ କହିଥିଲେ ହିଁ, ତୁମେ ଏଇ ହେ ଭକ୍ତ, ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ଅଣବସର ସମୟରେ ଯଦି ଯେ କେହି ବ୍ୟକ୍ତି ମୋତେ ଆସି ଦର୍ଶନ କରେ, ମୋର କ୍ଷୀରି ପ୍ରସାଦ ପ୍ରାପ୍ତ ହୁଏ, ତେବେ ସେ ଜଗନ୍ନାଥଙ୍କର ଦର୍ଶନର ଅନନ୍ତ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ସମସ୍ତେ ଆଜିର ଆନନ୍ଦ, କାଲିର ଦୁଃଖ, ସେ ଦୁଃଖକୁ ମୋଚନ କରିବେ ଅଲାରନାଥ। ଚାଲନ୍ତୁ ଯିବା, ଅଲାରନାଥଙ୍କୁ ଦର୍ଶନ କରିବା, ପଟିଦିଅଙ୍କୁ ଦର୍ଶନ କରିବା, କ୍ଷୀରି ଖାଇବା, ଆନନ୍ଦିତ ହେବା। କାଳିଆ_ସାଆନ୍ତ ଯଥାଶୀଘ୍ର ସୁସ୍ଥ ହୁଅନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା।